ରାଜ୍ୟରେ ବର୍ଷା ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସମୀକ୍ଷା ପରେ ମନ୍ତ୍ରୀ କହିଛନ୍ତି, ପ୍ରବଳ ବର୍ଷା ଜନିତ ପରିସ୍ଥିତି ନିୟନ୍ତ୍ରଣରେ ରହିଛି ଏବଂ ଉପକୂଳ ଓଡ଼ିଶାରେ ଆଉ ବର୍ଷା ନାହିଁ। ପଶ୍ଚିମ ଓଡ଼ିଶାରେ ବର୍ଷା ହେଉଛି। ଆଜି କିଛି କିଛି ସ୍ଥାନରେ ବର୍ଷା ହୋଇପାରେ। ମହାନଦୀ, ଦେବୀ, ଇବ୍ ଏବଂ ବୈତରଣୀ, ଋଷିକୁଲ୍ୟା, ଜଳକା ଆଦି ନଦୀ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ବୈତରଣୀ ନଦୀର କିଛି କିଛି ଜାଗାରେ ବିପଦ ସଂକେତ ପାଖାପାଖି ରହିଛି। ଆନନ୍ଦପୁର ଓ ଆଖୁଆପଦାରେ ସ୍ଥିତି ଖୁବ୍ ଶୀଘ୍ର ନିୟନ୍ତ୍ରଣରେ ଆସିବ। ଏଯାଏ କୌଣସି ଧନଜୀବନ କ୍ଷତିଗ୍ରସ୍ତ ହୋଇନି। ଗୋଟିଏ ଲୋକ ମଧ୍ୟ କୌଣସି ମତେ ପ୍ରଭାବିତ ହେବେ ନାହିଁ ଯେମିତି, ସେଥିପାଇଁ ସବୁ ସୁବିଧା ସରକାର ଯୋଗାଇବେ। ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତରିତ କରାଯିବ। ହେଲେ ଭଦ୍ରକ ଓ ଯାଜପୁର ଜିଲ୍ଲାରେ କିଛି ଚାଷ ଜମି ପ୍ରଭାବିତ ହୋଇଛି। ଜିଲ୍ଲା ପ୍ରଶାସନ କ୍ଷୟକ୍ଷତି ଆକଳନ କରି ବିଭାଗକୁ ପ୍ରଦାନ କରିବେ। 24 ଘଣ୍ଟା ପୂର୍ବରୁ ସମସ୍ତ କ୍ଷତିପୂରଣ ପ୍ରଦାନ କରାଯିବ। ରଥଯାତ୍ରା ପୂର୍ବରୁ ସମସ୍ତ ଜିଲ୍ଲା ସହିତ ବୈଠକ ହେବ। ଗୃହପାଳିତ ପଶୁଙ୍କ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି।